ପିତାଙ୍କୁ ହରାଇଥିବା ଗରିବ ଝିଅ ଦ୍ୱାଦଶ ପରୀକ୍ଷାରେ ଆଣିଲେ ଅଞ୍ଚଳ ପାଇଁ ଗୌରବ। ଧରାକୋଟ ବ୍ଲକ ଅନ୍ତର୍ଗତ ମାଣିକ୍ୟପୁର ପଞ୍ଚାୟତ ଅଧୀନସ୍ଥ ଲିଙ୍ଗମା ଗ୍ରାମର ଝିଅ ଝାନ୍ସୀ ନାୟକ। ପିତା ସ୍ୱର୍ଗତ ମନୋରଞ୍ଜନ ନାୟକଙ୍କ ଝିଅ ଦ୍ୱାଦଶ ପରୀକ୍ଷାରେ ଆଣିଲେ ଅଞ୍ଚଳ ପାଇଁ ଗୌରବ। ଭୁବନେଶ୍ୱର ସ୍ଥିତ କିସ୍ କଲେଜରେ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରି କିସ୍ କଲେଜର 600 ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୂର୍ଣ୍ଣ ମାର୍କ 600ରୁ ରଖିଛନ୍ତି 505 ମାର୍କ। ଜାଣିବାକୁ ମିଳିଛି, କିସ୍ କଲେଜର ଧନ୍ଦାମୂଳକ ଛାତ୍ରଛାତ୍ରୀ 600 ପିଲାଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଝାନ୍ସୀ। ଆଗକୁ ସମାଜ ସେବା ଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଝାନ୍ସୀ ଇଚ୍ଛା ରଖିଥିବା ବେଳେ ଏଭଳି ପରିବାରକୁ ସରକାରଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଲୋକେ କହିଛନ୍ତି। ଦଶମ ପଢ଼ିବା ସମୟରେ ଘଟିଯାଇଥିଲା ତାଙ୍କ ପରିବାରରେ କଳାର ଅନ୍ଧକାର। ଅନ୍ଧକାର ରାତିରେ କୌଣସି କାରଣବଶତଃ ବନ୍ଧରେ ବୁଡ଼ି ବାପାଙ୍କର ଘଟିଥିଲା ମୃତ୍ୟୁ। ବାପା ନଥିବାରୁ ଜଣେ ଗରିବ ପରିବାରର ଝିଅ ଗାଁରୁ ଦୂରରେ ରହି ଅତ୍ୟନ୍ତ ପରିଶ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବନ୍ଧୁବର୍ଗ, ଗ୍ରାମରେ ଓ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମାତ୍ର ପରିବାରରେ ନାହିଁ ଖୁସି। ସମସ୍ତଙ୍କ ମନରେ ଗୋଟିଏ କଥା, ବାପା ଥିଲେ କେତେ ଯେ ଖୁସି ହୋଇଥାନ୍ତେ। 2023ରେ ପାଣିରେ ବୁଡ଼ି ବାପାଙ୍କ ଦେହାନ୍ତ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ଉକ୍ତ ଗରିବ ପରିବାର। ସରକାରୀ ଅନୁକମ୍ପା ରାଶି ପାଇବା ପାଇଁ ଅନେକ ଥର ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ମା। ଫାଇଲ କେହି ନେବା ପାଇଁ ରାଜି ନ ହୋଇ ଏପଟେ ସେପଟେ କଥା କହି ଫେରାଇ ଦେଉଥାନ୍ତି। ତାଙ୍କ ଗୁହାରି କେହି ଶୁଣୁନଥିଲେ। ସରଳ ମାଟି ନିଜ ଦୁଇ ଝିଅକୁ କିଭଳି ମଣିଷ କରିବ ଚିନ୍ତାରେ କଠିନ ପରିଶ୍ରମ କରି ଓ ପରିବାର ଲୋକଙ୍କ ସାହାଯ୍ୟରେ ଝିଅ ଦୁଇକୁ ପାଠ ପଢ଼ାଇବାରେ ସାହସ ଦେଖାଇଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଝିଅକୁ ମିଳିନି ସୁକନ୍ୟା ରାଶି କି ମିଳିନି ରାସନ କାର୍ଡ କି କୌଣସି ସରକାରୀ ସୁବିଧା। ଦୁଇ ବେଳା ମୁଠାଏ ଖାଇବା ଯୋଗାଡ଼ ପାଇଁ ଜଙ୍ଗଲରୁ ପତ୍ର ଆଣି ଖଲି ସିଲାଇ କରି କରୁଛନ୍ତି ନିଜ ପରିବାର ପ୍ରତିପୋଷଣ। ରହିବା ଘରକୁ ବି ସଜାଡ଼ି ପାରିନାହାନ୍ତି ଝିଅଙ୍କ ମା। ଯେଉଁ ପରିସ୍ଥିତିରେ ସରକାରଙ୍କ ସାହାଯ୍ୟ ଦରକାର, ତାହା ମିଳିଲା ନାହିଁ। କେବେ ଖୋଲିବ ସରକାରଙ୍କ ଆଖି, କେବେ ମିଳିବ ପାଣିରେ ପଡ଼ି ମୃତ୍ୟୁ ଘଟିଥିବା ସରକାରୀ ଅନୁଦାନ, ଦେଖିବାକୁ ବାକି ରହିଲା।
ନମସ୍କାର। ଝାନ୍ସୀ ନାୟକ।
କୋଉ ଗାଁ?
ଲେଙ୍ଗମା। ବହୁତ ଖୁସି ଲାଗୁଛି। ବାବାଙ୍କର ଡେଥ୍ ପରେ ମୁଁ ଭାବିନଥିଲି ଏତେ ଦୂରକୁ ଯାଇକି ପଢ଼ିବି ବୋଲି। ଟେନ୍ଥ ପଢ଼ିଲା ବେଳେ ବାବାଙ୍କର ଡେଥ୍ ହେଇଗଲା। ଆଉ ଟେନ୍ଥରେ ଆଶା ଥିଲା ବହୁତ ମାର୍କ ରହିବ, କିନ୍ତୁ ବାବାଙ୍କର ଡେଥ୍ ପରେ ମୁଁ ବହୁତ ଭାଙ୍ଗି ପଡ଼ିଲି। କିନ୍ତୁ ଆଜି ପ୍ଲସ୍ ଟୁରେ ମୁଁ ଭାବିନଥିଲି ଏତେ ମାର୍କ ଆସିବ ବୋଲି, କିନ୍ତୁ ଆଜି ଏତିକି ମାର୍କ ଆସିଛି। ମୋ ମାଆଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ମୋ କ୍ଲାସ୍ ଟିଚର୍, ଅଲ୍ ଟିଚର୍ସମାନଙ୍କୁ, ମୋ ଫ୍ୟାମିଲିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କେତେ ମାର୍କ ରଖିଛନ୍ତି, କେତେ?
505 ରହିଲା। ଘରେ ପଇସା ବି ନଥିଲା, କିନ୍ତୁ କିସ୍ ଆମ ଫାଉଣ୍ଡର ସାର୍ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ପରି ଗରିବ ପିଲାମାନଙ୍କୁ କିସ୍ ଭୁବନେଶ୍ୱର ପରି ସ୍ଥାନରେ ଆମକୁ ସୁଯୋଗ ମିଳୁଛି ପାଠ ପଢ଼ିବା ପାଇଁ। ଆଜି ସେଇଠି ପାଠ ପଢ଼ିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଗକୁ ସେଇଠି ବହୁତ ବହୁତ ଭଲ ଅପରଚ୍ୟୁନିଟିସ୍ ଅଛି। ତା ଦ୍ୱାରା, କିସ୍ ଦ୍ୱାରା ମୁଁ ବହୁତ ଆଗକୁ ଯାଇପାରିବି ବୋଲି ମୋର ଆଶା ଅଛି। ମୋର ଆଶା ଅଛି ମୁଁ ଟିଚର୍ ହେବି ବୋଲି, କିନ୍ତୁ ମୋର ପବ୍ଲିକ୍ ପାଇଁ ବି କିଛି କରିବାକୁ ଆଶା ଅଛି। ସିଭିଲ୍ ସର୍ଭିସ୍ ଲାଇନ୍ରେ ଯାଇକି ମୁଁ କିଛି ପବ୍ଲିକ୍ ପାଇଁ କିଛି କରିବାର ମୋର ଅଛି। ବାପାଙ୍କ ଡେଥ୍ ତ ଆକ୍ସିଡେଣ୍ଟ ହିଁ କହିବାକୁ ଚଳେ। ଆକ୍ସିଡେଣ୍ଟ ହିଁ ଥିଲା ସେଇଟା ଆମ ପାଇଁ। କେବେ ଭାବିନଥିଲୁ ଏମିତି ହେବ ବୋଲି। ଟେନ୍ଥ ପଢ଼ିଲା ବେଳେ ବାପାଙ୍କର ଡେଥ୍ ହେଇଗଲା। ମୁଁ ସେ ସମୟରେ ବହୁତ ଭାଙ୍ଗି ପଡ଼ିଥିଲି, କିନ୍ତୁ ଆଜି ହୁଏତ ସେ ଥିଲେ ବହୁତ ଖୁସି ହେଇଥାନ୍ତେ।
ଆଜି ସେ ନାହାନ୍ତି ଏ ଗହଣରେ। ସେ ବୁଡ଼ିକି ମରିଯାଇଛନ୍ତି ନା କ'ଣ? ଘଟଣା କ'ଣ ଥିଲା? କେମିତି ପାଣିରେ ବନ୍ଧରେ କୋଉଠି ବୁଡ଼ିକି ମରିଯାଇଥିଲେ ନା କ'ଣ?
ହଁ।
କ'ଣ ବନ୍ଧ ନାଁ କ'ଣ ଥିଲା?
ଢଉପଦା ବନ୍ଧ।
ଆଚ୍ଛା, ସେ ଉପରେ ସରକାରୀ ସାହାଯ୍ୟ କିଛି ପାଇଛନ୍ତି ଆପଣ ବାପାଙ୍କର?
ନା, କିଛି ବି ପାଇନୁ।
expire ହେଲା, ଯେଉଁ ସରକାରର ନିୟମ ରହିଛି, ପାଣିରେ ବୁଡ଼ିକି ମରିବା ପରେ ସେ ଯିଏ ଯେଉଁ ଲୋକ ମରିଛନ୍ତି ତାଙ୍କ ପରିବାରଙ୍କୁ କିଛି ସହାୟତା ପାଇବା ସରକାରଙ୍କ ତରଫରୁ ରହିଛି।
ନା, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସେମିତି କିଛି ବି ସୁବିଧା ମିଳିନି। ଏମିତି ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ହେବା ପାଇଁ ବି ମୋ ମାଆଙ୍କୁ ବର୍ଷେ ହେବ ହଇରାଣ ହେବାକୁ ପଡ଼ିଲା।
ଡେଥ୍ ସାର୍ଟିଫିକେଟ୍ ବର୍ଷେ ପରେ ମଧ୍ୟ ପାଇଲେ ନା ପାଇନାହାନ୍ତି?
ପାଇଲେ। ମା ବହୁତ ହଇରାଣ ହେଇକି ଡେଥ୍ ସାର୍ଟିଫିକେଟ୍ ପାଇଲେ। ଫାଷ୍ଟ ଧନ୍ୟବାଦ ତ ମୋ ମାଆଙ୍କୁ ଯିବ। ତାପରେ ମୋ ବଡ଼ ବାବା ମୋତେ ଏତେ ଦୂର ଭୁବନେଶ୍ୱର ପରି ଜାଗାରେ ନେଇକି କିସ୍ରେ ଆଡ଼ମିସନ୍ କଲେ। ଆଉ ମୋ ଫ୍ୟାମିଲିକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ମୋ କ୍ଲାସ୍ ଟିଚର୍ ଯିଏ ଆମକୁ ପ୍ୟାରେଣ୍ଟସ୍ ପରି ଗାଇଡ଼୍ କରିଥିଲେ, ଆଉ ମୋର ଅଲ୍ ଟିଚର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଗାଁ ଲେଙ୍ଗମା, ସବିତା ବିଶାଳ।
ଏ ଯେଉଁ ଅଛନ୍ତି ଝିଅ ଝାନ୍ସୀ,
ଝାନ୍ସୀର ଆଈ। ଖୁସି ଭିତରେ ଲୁହ ବୋଇଲେ ଆଉ 3 ବର୍ଷ ତଳେ ଜୁଇଁକି ହରାଇବା ଯୋଗୁଁ ଆଜି ଲୁହ ବାହାରୁଛି। ଝିଅର ମାର୍କ ଯୋଗୁଁ ଖୁସି ଲାଗୁଛି। ସବୁ ଦାଦା, ବାପା, ଆଈ, ଅଜା, ମାମୁଁ, ମାଇଁରି ହାତ ଥିବା ଯୋଗୁଁ ପିଲା ଆଗକୁ ଯାଇଛି। ସରକାର ଯଦି ହାତ ଦିଅନ୍ତା ବୋଇଲେ ଆମେ ଆଗକୁ ଆଉ ଟିକେ ପଢ଼ାନ୍ତୁ। ଆଉ ବାପା କ'ଣ ପାଇଁ କାମକୁ ତ ଯାଇଥିଲେ, ଆସିଲା ବେଳକୁ କ'ଣ ହେଲା କିସ ହେଲା ଆମେ କ'ଣ ଜାଣିଲୁ କି? ବନ୍ଧରେ ବୁଡ଼ିକିରି ମରିଗଲେ ପାଣି ଭିତରେ। ଦୁଃଖଟା ଅଧିକ କ'ଣ ବୋଇଲେ ବାପା ଯଦି ଥାଆନ୍ତା ଆଜି ଘର ଦ୍ୱାର ଭଲ ହେଇଥାନ୍ତା, ପିଲା ମଧ୍ୟ ଖୁସି ହେଇଥାନ୍ତା। ଆଉ କେତେ ମାର୍କ ରଖିବା ଯୋଗୁଁ ଖୁସି ରହିଲୁ, ବାପା ନଥିବା ଯୋଗୁଁ ଦୁଃଖ ରହିଲୁ। ସରକାର ଯଦି ସାହାଯ୍ୟ କରିବେ ଉପକୃତ ହେବ ବୋଲି ଆମେ ଆଶା କରୁଛୁ। କ'ଣ ଚାହୁଁଛୁ ଆଉ ଆପଣ ଯଦି ସାହାଯ୍ୟ କରତେ ସରକାର, ଇନ୍ଦିରା ଆବାସ କି ମହୁକୁଡ଼ିଆ ତାହିଁରେ ଟିକେ ଘର ଦ୍ୱାର ଟିକେ ହେଇଥାନ୍ତା, ଆଉ ପିଲାଙ୍କୁ ସାହାଯ୍ୟ କରିବେ ପଢ଼ିବା ପାଇଁ।
ଆଉ ଯେଉଁ ଦେଖନ୍ତୁ, ଯେଉଁ ପାଣିରେ ବୁଡ଼ିକି ମଲେ, ଯେଉଁ 4 ଲକ୍ଷ ଟଙ୍କା ମିଳିବା କଥା, ସେ ପଇସାଟା ଆପଣ ପାଇଛନ୍ତି ନା?
କିଛି ନାହିଁ। ଆଜି ଯାଏଁ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ମିଳିନଥିଲା। ବଡ଼ କଷ୍ଟରେ ଡେଥ୍ ସାର୍ଟିଫିକେଟ୍ ମିଳିଛି।
ମୋ ନାଁ ମୀରା ନାୟକ, ଆମ ଗାଁ ଲେଙ୍ଗା।
ଇଏ କିଏ?
ମୋ ଝିଅ, ବଡ଼ ଝିଅ ଇଏ। ମୋର ଦୁଇଟା ଝିଅ, ସାନ ଝିଅ ସେଠି ଅଛି, ଏଇଟା ବଡ଼ ଝିଅ। ହଁ।
ନାଁଟା କ'ଣ?
ଝାନ୍ସୀ ନାୟକ। ଆଜି ଯେଉଁ ପାଠ ପଢ଼ି ଆଗକୁ ଯାଇପାରୁଛି, ନାଁ ରଖିଛି, ମୁଁ ଏଥିପାଇଁ ବହୁତ। ମୋତେ କହିକି ଗଲେ, ତମେ ରୁଟି ବନେଇଥାଅ, ତରକାରୀ ବନେଇଥାଅ, ମୁଁ ଅଟା ନେଇକି ଆସିଛି। ଢବଦା କହିଲେ ଗଲେ, ଅଟା ନେଇକି ଆସିଛି, ରୁଟି କରିବା ବୋଲି କହିଲେ। ଆଉ ସନ୍ଧ୍ୟା ହେଇଗଲେ, ହେଲେ ଫେରିଲେନି। ହେଲେ ରାତି ପାଇଲା ଆସି ଆମେ ରାତି ସାରା ଖୋଜିଲୁ। ରାତି ପାଇଲା ଆସି ଢବଦା ବନ୍ଧରେ ଦେଖିଲୁ ପଡ଼ିଛନ୍ତି। ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପାଇଲୁନୁ। ଗଭର୍ଣ୍ଣମେଣ୍ଟକୁ ବି ଜଣେଇଲୁ, କିଛି ଆମକୁ ଗଭର୍ଣ୍ଣମେଣ୍ଟ ଦେଲେନି, କିଛି କହିଲେନି। ହେଲେ ମୁଁ ସାହାଯ୍ୟ କେହି କିଛି କରୁନାହାନ୍ତି। ଆମ ଘରର ତା ବଡ଼ ଦାଦା ଆସିଥିଲେ ସିନା, କେହି କିଛି ସାହାଯ୍ୟ କଲେନି। ଗୋଟେ ଡେଥ୍ ସାର୍ଟିଫିକେଟ୍ ପାଇଁ ମୋତେ ବର୍ଷେ ଲାଗିଲା। ସେ ଡେଥ୍ ସାର୍ଟିଫିକେଟ୍ ମୋତେ ବର୍ଷେ ପର୍ଯ୍ୟନ୍ତ ଦେଲେନି ହେଲେ।
ତାର ଯେଉଁ ରହୁଛି ପାଣିରେ ବୁଡ଼ିକି ମରିବାର ଅନୁଦାନ ରାଶି ପାଇବା, ପରିବାରକୁ ମିଳିବା କଥା, ସେ କିଛି ନା
କିଛି ବି ପାଇନୁ ଆମେ।
ଏମିତିକା ଇଏରେ ପିଲାକୁ
କି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଦୁଇଟା ଝିଅ ଯେ ଏମାନଙ୍କୁ ରାସନ କାର୍ଡ଼ ବି, ଚାଉଳ ବି ହେଲେ ଦେଇନି ହେଲେ ଆମକୁ, କି ଇନ୍ଦିରାବାସ ଘରଟିଏ ବି ଆମେ ପାଇନୁ, କିଛି ପାଇନୁ ଆମେ।
ଏ ଯେଉଁ ଘର
ଆମେ କଷ୍ଟ ପଡ଼ିକି କରୁଛୁ। ଆମ ଶ୍ୱଶୁର କରିଥିଲେ ଯେତିକି, ସେତିକିରେ ଆଗା ଆମେ ଅଛୁ। ଶାଶୁ କରିଥିଲେ, ଶ୍ୱଶୁର କରିଥିଲେ, ଏତିକିରେ ଆଗା ଆମେ ଅଛୁ। ଆଉ ଆମର କିଏ? ଆମ ତ ଆଜ୍ଞା ପଳେଇଲେ, ଆମର କିଏ କରିବ? ଆମକୁ ତ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଉନି। ଭୁବନେଶ୍ୱର କିସ୍ରେ ଗରିବ ପିଲାମାନଙ୍କ ପାଇଁ ସେଇଠି କିସ୍ ଖୋଲିଛନ୍ତି କଲେଜ, ସେଇଠି ପିଲା ନେଇକି ତା ବଡ଼ ଦାଦା ତାଙ୍କୁ ଜଏନ୍ କଲେ। ଆଉ ଯାହା ଯେଉଁ ଯିବା ଆସିବା ପାଇଁ ମୋର ଖର୍ଚ୍ଚ, ପିଲାକୁ ଦେଖି ଯିବା ପାଇଁ ତା'ର କକା, ତା ଦାଦା, ତା ମା, ମାମୁଁ, ଆଈ, ଅଜା ଦେଲେ। ମୁଁ ଯାଇକି ମୋ ପିଲାକୁ ଦେଖା କରି ଆସିଛି। ସମସ୍ତଙ୍କର ସାହାଯ୍ୟ ଥିବାରୁ ଆଜି ପିଲାମାନେ ମଣିଷ ହେଇକି ଆମେ ଆଗକୁ ଯାଇପାରୁ।
କେତେ
ଖୁସି ଭିତରେ ଗୋଟେ ଖୁସି ଆଜ୍ଞା ହଜିଗଲା। ତା ବାବା ଥାନ୍ତେ ବୋଲେ ଆଜି ବହୁତ ଖୁସି ହେଇଥାନ୍ତେ।
ଲେଙ୍ଗମା ଆମର ଗାଁ। ମୁଁ ତା'ର ଝିଆରୀ, ମାନେ ମୋର ସେ ଝିଆରୀ ହେବ, ଦାଦା ଡାକୁଛନ୍ତି। ଆଉ ସେ ଆମର କାମ ଧାମ ଯାଉଛି ସବୁ, ପରିବାର ପୁରା ଦୁଃଖରେ ତାଙ୍କର। ଗାଁଟା ପୁରା ଏକ୍ସଟ୍ରା ତାଙ୍କର, ସେମିତି କିଛି ନାହିଁ ରୋଜଗାର, ସେମିତି କିଛି ନାହିଁ। ଆଉ ସିଏ ବି ଯେଉଁ ଥିଲା, ସିଏ ବି ସେମିତି ସବୁବେଳେ କାମ କରିବାର, ଆଣିଲେ ଖାଉଛନ୍ତି। ଏବେ ବି ଖଲି ସିଲେଇଲେ ତାଙ୍କର ମାନେ ଘର ଟିକେ ମେଣ୍ଟେନ୍ ହୁଏ। ଆଉ ପାଠ ସେ ଯେଉଁ ପଢ଼ୁଛି, ସେଇଟା ଭଗବାନଙ୍କର ଗୋଟେ ଈଶ୍ୱରଙ୍କର, ମାନେ ଯେଉଁଟାକି ସରସ୍ୱତୀଙ୍କର କଣ୍ଠରେ ନଥିଲେ ହେବନି। ଆଉ ଏତେ ଦୁଃଖ ଭିତରେ ସେ ଗୋଟେ ସୁଖ ଗାଁ ପାଇଁ ଉଲ୍ଲାସ। ଆଉ ତାର ଯେଉଁ ବାପା ଯେଉଁ ମରିଛି, ମୁଁ ବି ତାର ପ୍ରେଜେଣ୍ଟ ଥିଲି ବନ୍ଧରେ। ସିଏ ମାନେ ବୁଡ଼ି ଯାଇଛି ବୋଲେ ତାର ଚପଲ ଦେଖିଲୁ ସବୁ। ଆମେ ପୁରା ସକାଳେ ଯାଇ ଷ୍ଟଡ଼ି କଲୁ। ଦେଖିଲା ପରେ ଆମେ ଜାଣିଲୁ ସିଏ ପ୍ରକୃତରେ ବନ୍ଧରେ ମରିଛି ବୋଲି। ଖୋଜିଲୁ ଆମେ ଦିନ ଯାକ, ଜଣା ପଡ଼ିଲାନି। ତାପରେ 12ଟା ଘଣ୍ଟେଠୁ ଡେଇଁଲା ପରେ ସିଏ ଭାସିକିରି ବାହାରିଲା। ବାହାରିଲା ପରେ ସବୁ ପୋଲିସ ଆସିଥିଲେ, ତହସିଲଦାର ଆସିଥିଲେ, RI ଆଉ ଦମକଳ ବାହିନୀ ସମସ୍ତେ ଆସିଲୁ। ଖୋଜିକି ବାହାର କଲା ପରେ ତାକୁ ଉଦ୍ଧାର କରିକି ନେଇଥିଲେ।
ଶବ ସଂସ୍କାର?
ଶବ ସଂସ୍କାର, ପୋଷ୍ଟମର୍ଟମ, ହଁ, ବ୍ୟବଚ୍ଛେଦ ହେଇଛି। କିନ୍ତୁ ତାର ରିପୋର୍ଟ ପତ୍ରରେ ଯାହା ଲେଟ୍ ହେଲା, ତାର ସାର୍ଟିଫିକେଟ୍ ବି ମିଳିଲାନି। ସେଇଟା ନ ମିଳିବା ଯୋଗୁଁ ତାର ବି ଯେଉଁ ତାର ଲୋନ୍ ଆଣିଥିଲେ, ଯେଉଁ ତାର ଗ୍ରୁପ୍ କରି ଆଣିଥିଲେ, ସେଇଟା ବି ତାର ସୁବିଧା ହେଇଥାନ୍ତା, ସେଇଟା ବି ହେଲାନି। ଆଉ ତାକୁ ଯାହା ସହାୟତା ମିଳିବା କଥା, ସେଇଟା ବି କିଛି ସରକାର ସୁବିଧାରୁ ଅସୁବିଧାରୁ ହେଲା କି ଏମାନଙ୍କର କ'ଣ ହେଇଛି, ସେଇଟା ମୁଁ ବି ଜାଣିନି। କିନ୍ତୁ ମିଳିବା କଥା ସମସ୍ତଙ୍କୁ ମିଳୁଛି, ତାକୁ ମିଳିଲାନି।
ପାଣିରେ ବୁଡ଼ିକି
ପାଣିରେ ବୁଡ଼ିକିରି ମରିଛି ସିଏ। ଆଉ ସେଇଟା ବି କିଛି ଟଙ୍କାଟେ ବି ମିଳିନି ମୁଁ ଜାଣିବା ଭିତରେ।
ଆଜ୍ଞା, ଏବେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସେ ମଲା ପରେ ତାଙ୍କର ଘରର କାମ ମଧ୍ୟ ଅଧୁରା ରହିଛି।
କାମ ତାକେ ଥିଲାବେଳେ ଯେତିକି ହେଇଥିଲା, ଆଗେ କିଛି କରିନାହାନ୍ତି, କରି ବି ପାରିବେନି। ଏତିକି ଯେତିକି ଆଗେ ଯେତିକି ହେଇଛି, ଖାଲି ସେ ପିଲା, ସିଏ ବାପା ଯାଇଛି, ବାପାର ଜାଗା ନ ନେଇ ପାରିଲେ ମଧ୍ୟ ବାପାର ନାଁଟା ରଖିଦେଲା।
ଆଉ ତାର ପୁଅ ନାହିଁ, ଦୁଇଟା ଝିଅ, ସିଏ ତାର ପୁଅ ଭଳିଆ ରହିବ। ଆଉ ଯଦି ସରକାର କିଛି ଅନୁଦାନ ମିଳେ, ସେ ଯଦି କିଛି ଜବ୍ ହେଇପାରେ, ତା ପରିବାର ଟିକେ ଯଦି ସମସ୍ତେ ଖୁସିରେ ରହିବେ, ସମସ୍ତେ ଖୁସି ସହିତ ରହିବେ। ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ କଥା। ସରକାର ଯଦି ଅନୁଦାନ ମିଳିଲା ବୋଲେ ଆମେ ଜାଣିଲୁ ଯେ ପ୍ରକୃତରେ ସରକାର ଅଛି, କଥା ବୁଝୁଛି ଆଉ ବୁଝିବ। ତା ପରିବାରଟା ଉଜ୍ଜଳ ରହିଲେ ସମସ୍ତେ ଉଜ୍ଜଳ କଥା।
କିନ୍ତୁ ଏ ଭିତରେ ଆଜ୍ଞା ସେ ଦେଖନ୍ତୁ ଯେ 505 ମାର୍କ ରଖିଛନ୍ତି, ଆମର ଗାଁ ପାଇଁ ହଉ କିମ୍ବା ଆମର
ସମସ୍ତେ ସମସ୍ତେ ଛାତ୍ରଛାତ୍ରୀ ସମସ୍ତେ ଗୋଟେ ଉଦାହରଣ। ଆଉ ପଙ୍କରୁ ମାନେ ଯେଉଁଟାକି ପଙ୍କରୁ ପଦ୍ମ ଯେଉଁ ଭଳିଆ ସିଏ ଆଜି ଗାଁର ଯେଉଁ ନାଁ ରଖିଛି, ଏଇଟା ଆମକୁ ବେଶୀ ଖୁସି ଲାଗୁଛି। ଗାଁ ଆଉ ବ୍ଲକ ଆଉ ସମସ୍ତଙ୍କର ନାଁ ରଖିଛି। ଆଉ ସେ ଝିଅ ନୁହଁ, ସେ ଘର ପୁଅ। ଆଉ ସମସ୍ତଙ୍କର ଆଶୀର୍ବାଦ ରହୁ। ସେ ତାକୁ ପୁଅ ଭଳିଆ ଯେମିତି ତାକୁ କାମ ସବୁ ଯେ ସୁଧରିଗଲା, ସେ ସମସ୍ତଙ୍କର ଦୁଃଖ ମେଣ୍ଟେନ୍ ହେଇଯିବ। ଆଉ ସମସ୍ତଙ୍କୁ ସିଏ ବି କାହାକୁ ଅସମ୍ମାନ କରେନି, ବହୁତ ଭଲ ଝିଅ ସିଏ। ଆଉ ପରିବାର ବି ବହୁତ ଭଲ, କିନ୍ତୁ ତା'ର ଆର୍ଥିକ ରୋଜଗାର ଇନକମ୍ ତା'ର ନାହିଁ, ଯେଉଁଟାକି ସେଇଥିରେ ସିଏ ସେ ଯାଇ ଯାଇଛି।
ତାହେଲେ ମଧ୍ୟ ସିଏ ଆଜି
ଆଜି ସେତିକି ନମ୍ବରରେ ମଧ୍ୟ ରହିଛି ସିଏ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।